କେମିତିଆ? ବଢ଼ିଆ।
ତ ଦେଖ, ପାଣିରେ କେମିତି ଧୋଇ ହେଇଯିବ ଦେଖିବ। ମୁଁ ଦେଖିଲି ରାନିଆ, ଦେଖ ନା କେମିତି ପାଣିରେ ମିଶିଯିବ। କଣ ଦେଖିଲି ରାନିଆ? ଏଇ ଦେଖ, ପଳେଇଲା, ଧୋଇଗଲା। ବଢିଆ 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 ହଉଛି। ବଢିଆ। ବନିଯା। ଗୋଟେ ପଇଡ଼ କୋଉଠି ପଳେଇଗଲା। ପାଣି ଆସୁଛି, ପାଣି ଆସୁଛି। ଆଚ୍ଛା, ମୋ ପାଦ ଯାଏ ଆସ, ଧୋଇ ଦିଅ ଗୋଡ଼କୁ। ଗାତ କରୁଛି। ଇଏ ଦେଖ, ଏଟା କେତେ ଗାତ କରୁଛି। ଏ ମୁଁ ଯାଉଛି, ଯାଉଛି, ଯାଉଛି।
ପାଣି ଆସୁଛି। ଏ ତଳୁ ସବୁ ଇଏ ପଳଉଛି, ତଳୁ ବାଲି ଖସି ଯାଉଛି। ଏମିତି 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 ହେଇଯା।
କେତେ ମଜା ହଉଛି।
ତମେ ଚଟକିନା ବାହାର, ମୁଁ ନେଇଯିବି। ଏଇ ବାହାର ବାହାର, ହାତଟା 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 ଛାଡ଼ ଛାଡ଼, କିଛି ହବନି ହବନି ହବନି, କିଛି ହବନି, ଦେଖୁଛି। ହାତ ଛାଡ଼, ହାତ ଛାଡ଼। ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ଧରିଛି ବା, ଧରିଛି ବା, କି ଅସୁବିଧା କଣ? ଡେଇଁ ପଡ଼, ଡେଇଁ ପଡ଼।
ତ ଧୀରେ ଧୀରେ ସନ୍ଧ୍ୟା ହେଲା, ବହୁତ ମସ୍ତି ହେଇସାରିଲାଣି। ରାନା ବେବି ବହୁତ ଖେଳି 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 ଟାୟାର୍ଡ ହେଇକି ଆସିକି ବସିଛି। ବାଲି କାହାକୁ ଫୋପାଡ଼ିବନି ମା, କାହାକୁ ବି ଫୋପାଡ଼ନି, ବାଡ଼େଇବେ ସମସ୍ତେ। ତ ଧୀରେ ଧୀରେ ଅନ୍ଧାର ହେବାର ଲାଗିଲାଣି। ଆଉ ଟିକେ ଦେରି ସି ବିଚ୍ରେ ରହିବା, ତାପରେ ଜଗା କାଳିଆର ଦର୍ଶନ ପାଇଁ ଆମେ 10ଟା ରାତିରେ ହିଁ ଯିବୁ, ଟିକେ ଫାଙ୍କା ମିଳିବ। କେତେ ସୁନ୍ଦର ଭ୍ୟୁ, କେତେ ଭଲ ଲାଗୁଛି ନା? ବହୁତ ବର୍ଷ ପରେ ଆସିଲି। 2019 ଲାଷ୍ଟ ଆସିଥିଲି, ଏବେ ଆସିଲି 23ରେ, ମାନେ ଡିସେମ୍ବରରେ ଆସିଲି। ଆଉ ସେତେବେଳେ ରାନା ବେବି ଲାଇଫ୍ରେ ନଥିଲା ଜଗା କାଳିଆ, ତାକୁ ଲାଇଫ୍ରେ ଆଣିଲେ, ତାପରେ ଆସିବା ହେଲା। ଆଉ ଅଙ୍କଲ ମାନେ ଅଛନ୍ତି, ରାଗିବେ ବାଲି ଫୋପାଡ଼ିଲେ। ଲିଟୁ ବସିଛି, ତାର ଚା ବାଲାକୁ ଅପେକ୍ଷା କରିଛି। ସମସ୍ତେ ସମସ୍ତେ ଜଣା ନାହିଁ କେଜାଣି କାହିଁକି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ସବୁ ଟେନସନ୍ କୁଆଡ଼େ ଦୂରେଇ ଯାଏ। ସବୁ ମାନେ ସବୁ ମୁଣ୍ଡ ହେଲେ ଜିରୋ, କିଛି ନାହିଁ ମୁଣ୍ଡରେ, ଖାଲି ସମୁଦ୍ରକୁ ଦେଖ, ଖେଳ ଆଉ ଜଗା କାଳିଆକୁ ଦେଖା କରିବାର ଅପେକ୍ଷା। ମାମା, କ'ଣ କରୁଛ? ଶରଧାବାଲିରେ ଖେଳୁଛ? ବହୁତ ବଛି ବଛି ଖେଳୁଛ। ଆଉ ମିଆଉର ଘର ତିଆରି କଲ? କେତେ ସିଏ ଆଉ ଏଠି ଖେଳିବ, କେତେ ଆଉ ଖେଳିବ? ସାକିର ବି ମନ ଉଠୁନି, ସେ ବି ସେଠି ଅଛି। ଆଉ ଧୀରେ ଧୀରେ ସବୁ ଯାକର ଲାଇଟ୍ ଅନ୍ ହେଇଗଲାଣି। କେତେ ସୁନ୍ଦର ଲାଗୁଛି, କି ସୁନ୍ଦର ଭ୍ୟୁ। ସି ବିଚ୍ ସାଇଡ୍, ମାନେ ସି ଫେସିଂ ହୋଟେଲ ସବୁ। ସବୁଠୁ ବେଶୀ ଭଲ ଲାଗିଲା ମୋତେ ଆଜି ସେଇ ଓଟ ଉପରେ ରାଇଡ଼ଟା। ଇଏ ବାବୁଙ୍କର ଖେଳ ଆଜି ସରିବନି। ବାବା ଯିବା, ରାନା ବେବି ଚାଲ ଯିବା। ସନ୍ଧ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଲହଡ଼ି ବି କେତେ ଜୋରେ ବଢ଼ୁଛି। ସାକି, ପଳେଇ ଆସ। ଏବେ ଧୀରେ ଧୀରେ ସେ କୋଷ୍ଟ ଗାର୍ଡ ଯେଉଁମାନେ ଅଛନ୍ତି ଆସିକି ସେ କହିଲେଣି, ବେଶୀ ଦୂରକୁ ଯାଆନ୍ତୁନି, ବେଶୀ ଦୂରକୁ ଯାଅନି, ମନା କରୁଛନ୍ତି ସମସ୍ତେ। ବଢ଼ୁଛି ଧୀରେ ଧୀରେ, ପାଣି ଗୁଡ଼ାକ ବଢ଼ୁଛି ଧୀରେ ଧୀରେ। ଇଏ ମାନିବା ପିଲା ନୁହେଁ, ସେ କହିବ ମୋ ହାଇଟ୍ ବଢ଼ିଆ, ମୋତେ କିଛି ଡର ଲାଗିବନି। ଆଉ ଏଇ ବାବା ଆସିଲା ଗୋଟେ ବହୁତ ବଡ଼ ଢେଉ, ପଳେଇ ଆସ, ପଳେଇ ଆସ ସାକି। ହଁ, ଧୀରେ ଧୀରେ ଭାଙ୍ଗି ଯାଉଛି। କେତେ ବଡ଼ ବଡ଼ ଆସୁଛି ଦୂରକୁ ଦେଖ, କାଫି ଦୂରରୁ ବଡ଼ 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 ବଡ଼। ଏ ଦେଖ, କେତେ ବଡ଼ଟେ ଗୋଟେ ଆସିଲା।
ସୁନାମି ଆସିବ, କ'ଣ ହେଇଯିବ?
ହଁ, କ'ଣ ହବ? ପୁରା ସଂସାର ଭସେଇ ନବ ସୁନାମି। ବାବାରେ, ଏ ଜଗା କାଳିଆ କିଛି ହବାକୁ ହିଁ ଦେବେ ନାହିଁ। କେତେ ବଡ଼ ବଡ଼ ଆସୁଛି ନା ଢେଉ। କେତେ ଜୋରେ ଢେଉ ଭାଙ୍ଗୁଛି।
ଭଲ ଆସୁଛି।
ହଁ।
ଭାଙ୍ଗିଯିବ।
ସବୁ ଛୋଟ ପିଲାଙ୍କୁ ନେଇକି ମଧ୍ୟ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ବହୁତ ମଜା ଚାଲିଛି, ସିରିୟସଲି ବହୁତ ମଜା ଚାଲିଛି। ମାନେ ରାନା ବେବି କ'ଣ, ମୋତେ ବି ଇଚ୍ଛା ହଉନି ଫେରିବାକୁ ଏତେ ଜଲ୍ଦି, ବଟ୍ ବାବା ଅଛନ୍ତି ରେଷ୍ଟ ହାଉସ୍ରେ, ଆସିଲେ ନାହିଁ। କହିଲେ ପିଲାମାନେ ତମେ ଯାଅ, ଆଉ ମୁଁ ଯାଇ କ'ଣ କରିବି, ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ। ତ ବାବା ସେଠି ଅଛନ୍ତି, ଆମେ ଆସିକି ଏଠି ବୁଲୁଛୁ। ଏବେ ଫେରିବା ବାବାଙ୍କୁ ଟିକେ କମ୍ପାନୀ। ତମେ ଆସିଗଲ?
ମତେ ଜୋର ଛୁଚୁ ଲାଗିଲାଣି।
ତ ସିଏ ବି ପଳେଇ ଆସିଲାଣି, ମାମା ମୋତେ ବି ଟିକେ ଜୋରେ ଶୋଷ ଲାଗିଲାଣି। ଶୋଷ ମାନେ ସିଏ ଏଇ ଭାବୁଛି ମୁଁ ଏଇ ପାଣି ପିଇଦେବି। ତାର ୱାଟର ବଟଲ ଅଛି, ସେ ବୁଝି ପାରୁନି, ସେ ଭାବୁଛି ଏ ପାଣି ଗୁଡ଼ାକ ମୁଁ ପିଇଯିବି। କାଫି ବଡ଼ ବଡ଼ ଆସୁଛି।
ଚାଲ ଯିବା। ପଇଡ଼ଟେ। ମୁଁ କହିଲି ମୋ ଗୋଡ଼ରେ କଣ ମାଡ଼ ହେଲା, ପଇଡ଼ଟେ।
କଣ ହେଲା? ଡରିବାର କିଛି ନାହିଁ, ମୁଁ ଅଛି।
ସମୋସା।
ସମୋସା।
ପୁରୀ ସି ବିଚ୍ରେ ବସିକି ସମୋସା ଖିଆ ହେଉଛି, ସମୋସା।
ବଢିଆ ଟେଷ୍ଟି ସମୋସା, ପାଞ୍ଚଟା ଖାଇସାରିଲିଣି।
ସମୋସା।
ଢୁଳେଇଲାଣି।
ତମକୁ କହିଥିଲି ମାଛ ଗୋଟେ ନେଇକି ଆସିବାକୁ ପାଣିରୁ।
କଟନ କ୍ୟାଣ୍ଡି ଆସିଗଲାଣି। ମାଛ ପାଇଁ ମାମା ପଚାରୁଛି ତ, ମାଛ ସବୁ ଡେଇଁକି ପଳେଇଛି। ଏ ତ ଏମିତି ବାନ୍ଧିଛି, ଖୋଲିବା କଷ୍ଟ।
ପୁରୁଣା ମାତ୍ରାରେ ପାଣି ହବ ନା।
ସମସ୍ତେ ସମସ୍ତେ।
ବଢିଆ ସମୋସା କରିଛି।
ଏମିତି କହୁଛି, ଓ।
କଞ୍ଚା ଆଳୁ ସମୋସା ବହୁତ ବଢିଆ। ଆଳୁ।
ଗାର୍ବେଜ ବାଲା ବୁଲୁଛି, ଦେଖିଛ କୋଉଠି?
ଲେଡିଜ ବୁଲୁଥିବେ, ପିକ୍ କରୁଥିବେ।
ତ ଦୂରରେ କୋଉଠି ଥିବ ଦେଖ।
ସିଙ୍ଗଡ଼ା ରସଗୋଲା ବାଲା ଛିଲେଇକିରି ପତା ନେଇ ନେଲା, ଗୋଟେ ଜରି ରଖିଛି ପତା। ସିଟ୍ ବୁକ୍ ହେଇଯାଇଛି, ବିକି ଠିଆ ଅଛି।
ହଁ। କି ମାଛରେ ଜାଲେ ନା? ଦେଖିପାରୁନି ମୁଁ। ଆରେ ହଁ, ମାଛ ବି ଦେଖାଯାଉଛି। ଏଇ ମାଛ। ଟିକେ ଟିକେ।
ଦିଅ, ଆମେ କେତେ ପଇସା ଆମେ ଦେଇଦେବୁନୁ।
ପାର୍ସେ ପାର୍ସେ।
ପାର୍ସେ।
କଇଙ୍ଗା, କଇଙ୍ଗାର ପିଲା ଏଇଟା।
ହୁଁ।
କଣ
କେତେ ଫ୍ରେଶ। ହଁ, ଏପଟେ ମୋ ଧନ କି ବେଶ ହେଇକି ଆସିଲାଣି। ତା ମାମୁଁର ଟି ସାର୍ଟ ପିନ୍ଧିଛି। ଡ୍ରେସ୍ ସେ ସବୁ ଡ୍ରେସ୍ ଆମେ ଛାଡ଼ି ଦେଇଛୁ। ସବୁ ମାମୁଁଠୁ ଝଡ଼େଇଛି। ଲେଜର ଲାଇଟ୍ ବି ନେଇକି ଆସିଛି। ଦେଖି ମାମା, ଇଏ ଦୂରକୁ ପକା, ଦୂରକୁ।
ତଳୁ ତଳୁ ପକା, ତଳୁ ପକା।
ତା ମାମୁଁର ଟି ସାର୍ଟ ପିନ୍ଧି ବୁଲୁଛି ଆଉ ତା ମାମୁଁ ଗୋଟେ ଟାୱେଲ ଘୋଡ଼େଇ ପଡ଼ିଛି।
मैडम, मैडम, खरीदिए ना, खरीदिए।
ହଁ, ଦେଖ ମାମୁଁ ଚମକି ବୋଲି କହ କହ।
लाइट है, बच्चे का लाइट है। मैडम, लीजिए ना।
अंदर ହଉଛି। हाँ, ले लेंगे, ले लेंगे, पूरा का पूरा माल ले लेंगे आपका। हाँ, ଏଠି ବିକି ବାବୁ ବିଚୁଛନ୍ତି। ତା ମାମୁଁ ଆଣିଛି। ମ୍ୟାଡ଼ାମ, ले जाइए, ले जाइए, ले जाइए। ଦେଖ ମ, ଇଏ ବିଜନେସ୍ ଷ୍ଟାର୍ଟ କଲେଣି। ଏ ଲିଟୁ ଭାଇନାକୁ ଦେଖ ଦେଖ, ଜିନିଷ ବେଚୁଛନ୍ତି।
ଲୋକ ବିକି ପଚାରିବେ।
ଲାଇଟ୍ ଦେଖାଯାଉନି କିନ୍ତୁ ଅନ୍ଧାର ହେଇଗଲାଣି। ସିଆଡ଼କୁ ଫେସ୍ କର।
ଏଇଟା କିଏ ଧୋଇଛି ରେ?
ଏମିତି ଆଡ଼ିବା ଏମିତି ହଁ।
ଷ୍ଟପ୍ କରିଦେଇକି ଆଉ ଥରେ ନେଇଯା, ଷ୍ଟପ୍ କରିଦେ। ବାପ ଝିଅ ବିକ୍ରି କରୁଛନ୍ତି, ବିଜନେସ୍ ଚଲେଇଛନ୍ତି ନାଇଁ କି ସି ବିଚ୍ରେ? ଏଇ ବିକ୍ରି କର, ବିକ୍ରି କର।
ହଁ, ବାକି ଜିନିଷ।
କୁକୁର କୁଦିବ, ତଳେ କୁକୁର ଶୋଇଛି।
100, 100, 100.
100, 100, 100.
100, 100, 100, 100.
ओ दादा, लेजर लाइट है क्या?
खत्म हो गया।
नहीं, एक पीस बचा।
हाँ, है ना।
एक पीस बचा।
है।
जला के दिखाओ।
दादा, हाथ दीजिए।
ଥିଲା ଗୋଟେ ଦେଖ ଆଉ ଗୋଟେ। ଲିଟୁ ଟାୱେଲ ଘୋଡ଼େଇକି ବୁଲୁଛି ଆଉ ଧନକୁ ତାର ଟି ସାର୍ଟ ପିନ୍ଧେଇ ଦେଇଛି। କାଫି ଦୂର ଯାଉଛି। ଏ ମୋ ହାତରୁ ସବୁ ନେଇଗଲାଣି, ଛିନି ନେଲା ରେ, ଛିନି ନେଲେ ପିଲାଟା। ଏଇଲେ ଖୋଲିବା ନା, ରୁମ୍ରେ ଖୋଲିବା। ଚାଲ, ଜେପା ପାଖକୁ ଯିବା, ଜେପାକୁ ସବୁ ଦେଖେଇବା ଚାଲ। ଶୁଣୁଛ ତମ ଇଏ ଦେଖ ମୋ ସେ ମିନି ମିନି ଚାହଁ ନା, ମୋ ଆଡ଼କୁ ଟିକେ ଚାହିଁଲ। ଆମର ଲେଜର ଶୋ ସୁରୁ ହେଇଗଲାଣି। ଲିଟୁ ବାବୁ ସାଙ୍ଗରେ ଥିଲେ କୌଣସି ଜିନିଷର କମି ରହିବନି। ଆଉ ଏବେ ଟାଇମ୍ ଆସିଲା ସି ବିଚ୍ରୁ ବିଦାୟ ନେବା ଆଉ ରେଷ୍ଟ ହାଉସ୍ ପଳେଇବା। ସେଠି ଟିକେ ରେଷ୍ଟ ନେଇକି ଯିବା ମନ୍ଦିର ଦର୍ଶନ କରିବା ରାତି 10ଟା ପରେ, ତାକି ଟିକେ ଫାଙ୍କା ମିଳିବ। ତାହେଲେ ଯିବା, ଚାଲ ସବୁ ଚାଲ, ଡେରି ହେଲା। ଆଉ ଏଠି ସବୁ ଫିସ୍ ଫ୍ରାଏ କରିକି ଦେଉଛନ୍ତି, ସି ଫିସ୍ର ଷ୍ଟଲ୍। ସାଙ୍ଗେ ସାଙ୍ଗେ ଯେଉଁ ମାଛଟା ଆମେ ଚୁଜ୍ କରିବା, ସେ ସାଙ୍ଗେ ସାଙ୍ଗେ ସେଇଟା ବନେଇକି ଦେବେ। କ୍ରାବ୍ସ, କେତେ କଙ୍କଡ଼ା।
ଚିଙ୍ଗୁଡ଼ି ଅଛି, ପାମ୍ପଲେଟ୍ ଅଛି, ଭେଟକି ଅଛି, ଖଙ୍ଗା ଅଛି, ଟୁନା ଫିସ୍ ଅଛି, କଙ୍କଡ଼ା ଅଛି। केकड़ा ये 60 का है, 50 का है। ଛୋଟ ଚିଲି ଯେମିତି ପୀସ୍ करेगा इसको।
ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ପର୍ସ, ବ୍ୟାଗ୍ ଆମେ ଦେଖିବା। ବହୁତ ସୁନ୍ଦର କଲେକ୍ସନ୍ ଦେଖିବା, କିଛି କିଣିବା। ଆଉ ରୁମ୍ରେ ପହଞ୍ଚିଲା ପରେ ରାନା ବେବି ଚେଞ୍ଜ କରିସାରିଲାଣି, ଆମ ପାଇଁ ଚା ଆସିଗଲାଣି। ମୋର ଲିକର ଟି, ଏମାନଙ୍କର ଦୁଧ ଚାଇ ଆଉ ରାନା ବେବିର ମ୍ୟାଗି। ତାଙ୍କୁ କହିଥିଲି ଏକଦମ ବ୍ଲାଣ୍ଡ ବନେଇବ, ପିଲା କିଛି ଖାଇବନି। ଭେଜିଟେବୁଲ୍ସ ଦେବାକୁ କହିଥିଲି, କିନ୍ତୁ ରାନା ବେବି ଏ ରାନା ମାମା, ମୁଁ ଭେଜିଟେବୁଲ୍ସ ଆଜି ଖାଇବିନି। ତ ତାର ମ୍ୟାଗି। ଚା ଫଟାଫଟ ବାହାର କର, ପିଇବା। ଆଉ ତାର ମାମୁଁ ଆସିକି ଏଠି ଲେଜର ଶୋ ଷ୍ଟାର୍ଟ କରିଦେଲାଣି। ମା ଶୋଇଛନ୍ତି, ଆମେ ଟିକେ ଟିକେ ସୁସ୍ଥ ହେଉଛୁ। ହ୍ୟାଲୋ, ମ୍ୟାଗି ଖାଇବା। ଚିନି ପକେଇକି ମ୍ୟାଗି ଖାଏ। ଏଇଟା ଚା ପାଇଁ ଅଛି।
ପକେଇଦବ, ବାକି ଜିନିଷ ପକେଇଦବ।
ମମି।
ଗରମ, ଗରମ।
ମମି, ଗରମ ନାହିଁ ମ। ହାମି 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 ହାମି। ଲିଟୁ, ଚା ନେ ପିଇବୁ। ଲିଟୁ ତାକୁ ଖୁଆଇଦେଲେ ଆଉ ଟେନସନ୍ ନାହିଁ। ଟିକେ ବସିକି ଗରମ ପାଣି ନେଇଯା, ତୋର ଚା ରେଡି। ଓଇ।
ମ୍ୟାଗି ଖାଇକି ଟିକେ ଚା। ବଢ଼ିଆ, ଏକଦମ ରିଫ୍ରେସିଂ ରିଫ୍ରେସିଂ। ଆଉ ନବ କି ଚା? ଓ ମାମୁ ଦେଖ। ମଜା ହିଁ ମଜା। ଜୟ ଜଗନ୍ନାଥ। ଏବେ ସାରା ଦିନ ଏପଟ ସେପଟ ବୁଲାବୁଲି ପରେ ଟିକେ ରେଷ୍ଟ ନେଇ ଖାନା ପିନା ଖାଇ ଏବେ ଡେରି ରାତିରେ ଆମେ ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ ଆଉ ଜଗା କାଳିଆଙ୍କୁ ଟିକେ ଦେଖିବା ପାଇଁ। ମନ୍ଦିର ଦେଖାଯାଉଛି ଦୂରରୁ। ମୁଁ ଜାଣିନି ମୁଁ କେତେ ପର୍ଯ୍ୟନ୍ତ ମୋ ହାତରେ ଫୋନ୍ ରହିବ। ଗାଡ଼ିରେ ବୋଧେ ଛାଡ଼ିଦେବାକୁ ପଡ଼ିବ, କାରଣ ମନ୍ଦିର ଭିତରକୁ ପ୍ରୋବ୍ଲେମ୍ ହେବ, ଛାଡ଼ିବେନି ଫୋନ୍ ସହିତ। ତ ବାହାରେ ଫୋନ୍ ଛାଡ଼ିଦେବାକୁ ପଡ଼ିବ। ତେଣୁ ବହୁତ ଏକ୍ସାଇଟମେଣ୍ଟ କି ମନ୍ଦିରରେ ଆଜି ଟିକେ ଜଗା ବାବୁଙ୍କ ସାଙ୍ଗେ ଦେଖା ହେଇଯିବ। ବହୁତ ଦିନରୁ ଦେଖା ହେଇନି। ଆଉ ମୁଁ 2019 କହୁଥିଲି, ଭୁଲ, ମୁଁ 2018 ଜୁନରେ ହିଁ ଆସିଥିଲି। 2018ରେ ଲାଷ୍ଟ ଆମର ଜୁନରେ ଆସିବା ହେଇଥିଲା। ସେ ପୁଣି ସେଦିନ ଦର୍ଶନ ବି ହେଇପାରିନଥିଲା। ରଜ ସଂକ୍ରାନ୍ତି ଥିଲା, ସେଦିନ ମନ୍ଦିର ବନ୍ଦ ହେଇଯାଇଥିଲା ଆଉ ବହୁତ ଭିଡ଼ ମଧ୍ୟ ଥିଲା, ତ ଆମେ ଦର୍ଶନ କରିପାରିନଥିଲୁ। ଏବେ ଆମେ ବଡ଼ ଦାଣ୍ଡରେ ଚାଲିଛୁ। ହେ ଜଗା କାଳିଆ, ଜୟ ଜଗନ୍ନାଥ, ଭଲରେ ଭଲରେ ଆମ ଟିକେ ଦର୍ଶନ କରେଇ ଦିଅ। ରାନା ବେବିର ଫାର୍ଷ୍ଟ ଟାଇମ୍ ଏଇଟା ପୁରୀ ଆସିବା। ରାତି 10:30 ହେଲେ ବି ରାସ୍ତାଘାଟ କେତେ ଗହଳି। ବଡ଼ ଦାଣ୍ଡ ପୁରା ଗହଳି, ମାନେ ସବୁ ଦୋକାନ ବଜାର ଖୋଲା, ଗାଡ଼ି ଆନାଜାନା, ଲୋକମାନଙ୍କର ଆନାଜାନା ଲାଗି ରହିଛି। କେତେ ରାତି ଯାଏ ଖୋଲା ରହେ ଏଇଟା? 12ଟା।
ଏମିତି ପୁରା ଭିଡ଼ ରହିଥାଏ।
ହଁ, ଏଇ ଭିଡ଼ଟା 12ଟା ପର୍ଯ୍ୟନ୍ତ।
ଠାକୁରଙ୍କୁ ଶୋଇବାକୁ ବି ଦଉନାହାନ୍ତି।
ଶୋଇବାକୁ ଦଉନାହାନ୍ତି କାଳିଆ।
ସକାଳ ପୁଣି 4:30 ବେଳକୁ କୀର୍ତ୍ତନ ଆରମ୍ଭ।
1:30, 2ଟା ବେଳେ ଶୁଆଇ ଦେଇକି ପୁଣି 4ଟାରେ ଖୋଲିଦେବେ। ସୁଗାର ଫୁଗାର ପାଇବା।
10:30, 10:30 ବି କେତେ ଦେଖ ଭିଡ଼, ସବୁ ଲୋକ ଆନାଜାନା କରୁଛନ୍ତି ନା, ସେଥିପାଇଁ ଭିଡ଼। ଆଉ ବାହାଘରିଆ ବାରାତି ବି ଖୁବ୍ ଚାଲିଛି।
ବହୁତ ବାଟ ପଳେଇଗଲେ।
ପାଖାପାଖି ମନ୍ଦିର ଆଉ। ହଁ।
ଏଇ ଆମେ ଦେଖ କେମିତି ଡ୍ୟାନ୍ସ କରୁଛନ୍ତି।
କେତେ ବାରାତି ଯାଉଛି। କି ଡାନ୍ସ କରୁଛନ୍ତି ବାବା! ବଡ଼ ଦାଣ୍ଡରେ ଡାନ୍ସ ଚାଲିଛି ବାରାତି।
ମନ୍ଦିର ବହୁତ ଦୂର ଥିବ ଏଠି।
ମନ୍ଦିର ବେଶୀ ଦୂର ନାହିଁ।
ମାନେ।
କି ଭିଡ଼ ଏନେ! ଏଥିରେ ଲାଇନ୍ ବି ଲଗେଇବାକୁ ନ ପଡ଼ିଯାଉ, ପଡ଼ିପାରେ, ବହୁତ ଲୋକ ଆସୁଛନ୍ତି। ଆଉ ଆରେ, ଏବେ ବି ଟୋଟୋ ସର୍ଭିସ୍ ଅଛି। ଏଇ ଟୋଟୋରେ ବସିକି ଲୋକମାନେ ଯାଉଛନ୍ତି। ଏଠି ଓହ୍ଲେଇକି ଏଇଠୁ ଦର୍ଶନ। ହଁ, ପାଣି ବା ଏଠି ଓହ୍ଲେଇବା, ଓହ୍ଲେଇକି ଗାଡ଼ିରେ ପାଣି ଡିକିରେ ରହିଯାଇଛି, ଆଣିବା।
ଆମେ ଓହ୍ଲେଇ
ଜୟ ଜଗନ୍ନାଥ। ସତରେ କଭର କର।
ସାଙ୍ଗେ ସାଙ୍ଗେ ବାରାତ ଯାଉଛି। କ୍ୟୁ।
ମନ୍ଦିର ଦର୍ଶନ ବହୁତ ସୁନ୍ଦର ଭାବେ ହେଲା, ବହୁତ ଭବ୍ୟ ଦର୍ଶନ ହେଲା ଜଗା କାଳିଆଙ୍କର। ବହୁତ ଭଲ ଲାଗିଲା। କ'ଣ ଯେ କହିବି, ଆଖିରେ ଆଁସୁ ପଳେଇ ଆସୁଛି। ଏତେ ସୁନ୍ଦର ଦର୍ଶନ, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏବେ କିଛି ଆମେ ମନ୍ଦିରରୁ ମହାପ୍ରସାଦ ମଧ୍ୟ ଟିକେ ଆଣିଲୁ। ଆଉ ଏଠି କିଛି ଶୁଖା ଭୋଗ ନେବା ପାଇଁ, କାହାକୁ ରିଲେଟିଭ୍ସ ଯାହା ବି ଚିହ୍ନା ଜଣା ଟିକେ ଦେବା ଆସିଲେ ଦିଆଯାଏ। ତ ଟିକେ ଶୁଖା ଭୋଗ ନେଇକି ଯିବା ପାଇଁ ଏଠିକି ଆସିଲୁ। ରାତି ହେଇଗଲାଣି, କରିବନ 12ଟା ବାଜିବାକୁ ଯାଉଛି। ଆଉ କାମ ଟିକେ ସାରିକି ଯିବା ଆଉ।
କାହାର ଏଟା ଦୋକାନ?
କାହାର? କି ଚମକିଲା ଚମକିଲା ଫେଣି ରଖା ହେଇଛି।
ବେଶୀ ଦିନ।
ଏତେ ରାତି ହେଲାଣି ତ ଏଇଠୁ ନେଇକି ପଳେଇବା ଆଉ ଗାଙ୍ଗୁରାମ ସୁଇଟ୍ସରୁ। ଆଉ ମାନେ ଯେତେ ଦେଖିଲେ ବି ମନ ହିଁ ଛାଡ଼ୁନି। ସେଇମାନେ ଭାଗ୍ୟବାନ ଯେଉଁମାନେ ପୁରୀ ଧାମରେ ରୁହନ୍ତି ଆଉ ତାଙ୍କର ଜନ୍ମ ହିଁ ପୁରୀ ଧାମରେ। କେତେ ଭାଗ୍ୟବାନ ସେମାନେ ଏଠି ଜନ୍ମ ହେଇଛନ୍ତି। ମାନେ କେଜାଣି, ପୁରୀ ଆସିଲେ ଯିବାକୁ ମନ ହିଁ ହୁଏନି କେବେ ବି। ଇଚ୍ଛା ହେଉଛି ଦେଖି ଯଦି ଆଉ ଗୋଟେ ଟ୍ରିପ୍ ପୁଣି କରିଦେବା। ଏଇ ମାନେ ଏଇ ଆମର ଓଡ଼ିଶା ଟ୍ରିପ୍ ଏଇଥରକରେ ଆଉ ଗୋଟେ ଥର ପୁରୀ ଆସିଲେ ଭାବୁଛି ଯଦି ସମୟ ପାଇବି, ଜଗା କାଳିଆରେ ଡୋରି ଲଗେଇବି, ପୁଣି ପଳେଇ ଆସିବି। ଆଉ ରାନା ବେବି ଏଠି ଚଲେଇଛି ତାର କ'ଣ ଜିଦି ଲଗେଇଛି, ଲିମକା ପିଇବି, ଇଏ କରିବି, ଜୁସ୍ ପିଇବି, ଆଉ କ'ଣ କରିବି, ଚଲେଇଛନ୍ତି ତାଙ୍କର କିଣା ବିକା। ଆଉ କ'ଣ କିଣିଲା ମାଜା? କେତେବେଳୁ ସେ ଜିଦି ଲଗେଇଛି। ହଁ, ଇଏ ଚାଲିଛି ଜୁସ୍।
କହୁଛି କ'ଣ ପାଇଁ ଅଛି?
ମାଜା ପିଇବ। ପିଲେଇବା ଚାଲ। ମନ୍ଦିର ଦର୍ଶନ ତ ହେଇଗଲା, ସବୁ କାମ ସରିଗଲା, ବହୁତ ଭଲରେ ଭଲରେ ହେଲା। ଏବେ ଯିବା ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ରୁ ବ୍ୟାକ୍ କରିବା ପୁଣି ଭୁବନେଶ୍ୱର। ଭାବିଥିଲୁ ରହିଯିବା, ବଟ୍ ପୁଣି ଡିସାଇଡ଼୍ କଲୁ କି ନା, ବାଇ ରୋଡ଼ ଗାଡ଼ି ତ ଅଛି, ପଳେଇ ଯିବା, ବ୍ୟାକ୍ କରିବା, ପୁଣି ଆସିବା ଦେଖିବା ନେକ୍ସଟ ୱିକ୍ରେ ଯଦି ଡୋରି ଲାଗେ।